ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ଭିଡ଼ିଓଟାର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ ଗଛ ଉପରେ ଚଢ଼ିଛି। ତ ଗଛ ଉପରେ କ'ଣ ପାଇଁ ଚଢ଼ିଛି, କାହିଁକି ଚଢ଼ିଛି, ତ ସେଇଟା ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଭିଡ଼ିଓଟା ଆକ୍ଚୁଆଲି ସେଇ ଭିଡ଼ିଓଟା ହେଉଛି ଆମ ଘର ଭିଡ଼ିଓ। ଆଜି ମୁଁ ଯାଇଥିଲି ଘରକୁ, ତ ଘରର ଭିଡ଼ିଓ ତ ଆପଣମାନେ ଦେଖନ୍ତୁ। ଆଉ ଏଇ ଭିଡ଼ିଓ ସାଙ୍ଗରେ ମୁଁ କିଛିଟା ଦେବି ପରଦିନର ଭିଡ଼ିଓ, କାହିଁକିନା କଟକ ଯାଇଥିଲି। କଟକର ଟୋଟାଲି ଭିଡ଼ିଓ ବନେଇ ପାରିଲିନି, ସେଠି ସିଚୁଏସନ୍ ଠିକ୍ ନଥିଲା, ତ ଭିଡ଼ିଓ ବନେଇବା ପସିବୁଲ୍ ନଥିଲା। ତ ଏମିତି ଛୋଟ ମୋଟ ଭିଡ଼ିଓ ବନେଇଛି। ତ ଦେଖି ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ସଫା କରିବା ପାଇଁ ଲାଗି ପଡ଼ିଛି ୱାସିଂ ମେସିନ୍ ଚଲାଇବା ପାଇଁ। ତ ସେ ୱାସିଂ ମେସିନ୍ ପାଖରେ ଯେଉଁ ପାଇପ୍ଟା ଅଛି, ଏବେ ଶୀତ ଦିନକୁ ପାଇପ୍ ଗୁଡ଼ା ବହୁତ ଟାଣ ହେଇଯାଉଛି, ସେଥି ଭିତରେ ବାହାରି ପଡ଼ୁଛି ଖାଲି। ତ ସେଇଟାକୁ ଭିତରକୁ ଟାଇଟ୍ କରି ଦେଉଛି। ତ ସକାଳୁ ସଫା କାମରେ ଲାଗିଯାଇଛି।
ଚାଲ, ଏବେ କ'ଣ ଟାଇମ୍ ଖୋଲା ହେଇଯାଇଛି ପୁରା।
ଆରେ, ମୁଁ ନେଇଥିଲି ତ ଇଏଗୁଡ଼ା, ହେଲମେଟ୍।
ପୁରା ମ୍ୟାଚିଂ ମ୍ୟାଚିଂ। ବନ୍ଦ କର।
ତ କଟକ ମୁଁ ଯାଉଛି, ରାସ୍ତାରେ ଦେଖନ୍ତୁ ନଦୀ। ନଦୀରେ ତ ଏବେ ପାଣି ନାହିଁ, ଅଳ୍ପ ଅଛି ପାଣି। ତ ବହୁତ ବଢ଼ିଆ ଲାଗେ ଏ ଜାଗା ଗୁଡ଼ାକ, ନଦୀ ଉପରେ ଠିଆ ହେଇକି ତଳକୁ ଦେଖିବା। ତ ମୋତେ ଠିଆ କରେଇଲେନି। ମୁଁ କହିଲି ଟିକେ ରୁହ, ମୁଁ ଠିଆ କରେଇବି, ନହେଲେ ଗୋଟେ ଭିଡ଼ିଓଟେ କରେ। ତ କିଛି ବି କରେଇଦେଲେନି। ତ ଏଇଟା ଦେଖନ୍ତୁ ଗୋଟେ ସୁନ୍ଦର ଭିଡ଼ିଓ, କେମିତି ଘୋଡ଼ା ନଡ଼ା ନେଇକିନା ଯାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ସାରା ଘୋଡ଼ା ଏଇଠି ଅଛନ୍ତି।
ପିଲାର ମନ ନ ସେ ସ୍କୁଲ ଆସୁନି।
ଝିଅ ପିଲାଙ୍କ ନାଁ ହେଲା ସାଙ୍ଗ ନା କୋଏଲ। ସେ ଝିଅ ପିଲା ଗୋଟେ କାଜଲ, ତା ଭଉଣୀ ଗୋଟେ ଝିଅ ପିଲା, ମାନେ ସେ କୋଏଲ କାଜଲ ମାନେ ଦିଦି ଭଉଣୀ।
ମାନେ ଜୁଡୁଆ ଜୁଡୁଆ।
ହଁ।
ଜାଆଁଳା ଜାଆଁଳା।
ହଁ। ତାଙ୍କର ମୁଁ ବି ସେମ୍।
ମୁଁ ବି ସେମ୍।
ଆଉ ହାଇଟ୍ କୋଏଲର ଯେତେ ହାଇଟ୍, ତା ଭଉଣୀର ବି ସେତେ ହାଇଟ୍।
ହାଇଟ୍? ସବୁ ସମାନ।
ତାଙ୍କର 3, ତାଙ୍କର 3, ମୋର 2। ସିଏ ମୋର ସାଙ୍ଗ। ତାପରେ ସେ 2, ମୁଁ ବି 2। ତାର ସାଙ୍ଗ ତାର ପରି, ସିଏ ବି 2, ମୁଁ ବି 2। ଯୋଉ କୋଏଲ କାଜଲ କହିଲି। ହ୍ୟାଲୋ।
ହୁଁ, ଖାଇଦିଅ। ଆଜି ସଣ୍ଡେରେ ହେଉଛି ପଖାଳ ଭାତ, ମଉଜ और क्या, ଆଲୁ ଭାଜା। ତୁ ତୋରାଣି ପିଇବୁ ନା ନାହିଁ ରେ ପୁଅ? ତୁ ତୋରାଣି ପିଉଛୁ? କାହିଁ ତୁ ଖାଉନୁ?
ଦହିବରା ଖାଇଥିରେ ପକେଇଦେ ନା ବେ।
ଖାଉ, ମୁଁ ଖାଇଦେବି। ଡାଲି ଗୁଡ଼ା କଲର ଚେଞ୍ଜ ହେଇଯିବ। ଡାଲି ଗୁଡ଼ା ଏତେ ଅପରିଷ୍କାର ଛୁଆଟା। ଏକରେ ପଖାଳ ଭାତରେ କି ଡାଲି ଖାଏ? ସେ ଖାଉଛି। ତ ମୁଁ ଏବେ ଗଛରେ ଚଢୁଛି। ଆମର ଏଇଟା ପିଜୁଳି ଗଛ, ପିଜୁଳି ହେଇଛି କିନ୍ତୁ କୋଉଠି ଦେଖାଯାଉନି ପିଜୁଳି। ବାଡ଼ି ଭାଙ୍ଗିବି, ନେବି ବାଡ଼ି ପୁଅକୁ ବାଡ଼େଇବା ପାଇଁ।
ଆରେ, ହେଟା ମୁଁ ଛିଡ଼େଇ ଦଉଛି, ତୋ କାମ ନୁହଁ ଏଟା।
ଏଇଟା ମୁଁ ଥିଲି କେତେବେଳେ ଗାଡ଼ି ଏଇନି ତ ଗାଡ଼ି ନେଇନଥିଲା।
ସିଏ ଭାଙ୍ଗିବ ପରେ ତାର। ଇଏ କୋଉଠି ଚଢୁଛୁ ଜାଣୁଛୁ ନା? ପଡିବୁ କୋଉଠୁ।
ପଡ଼ିବି କଣ ପାଇଁ? ପିଜୁଳି ପିଜୁଳି ହେଇଛି ଯେ।
ମୁଁ ତୋଳି ଦେବି, ତୁ ଓହ୍ଲେଇ ପଡ଼।
କଷି ଗୁଡ଼ାକ।
ମୁଁ ତୋଳି ଦେବି, ଓହ୍ଲେଇ ପଡ଼ ତୁ।
ଆଉ ତୁ ତ ତୋଳିଦବୁ ଆଉ ପଡ଼ିବୁ ଯେ ଏକାଥରକେ ତଳେ ମାଟି ହେଇକିନା ପଡ଼ିବୁ।
ଆରେ, ମୁଁ ଚଢିଯାଏ ଗଛ ଉପରେ।
ହଁ।
ମୁଁ ଆରାମସେ ଚଢିଯାଏ। ଆରେ, ଆମ୍ବ ଗଛ ଉପରେ ଚଢିଛି, ପୁରା ଉପର ଟପକୁ। କେତେ କିସେ ଜାଣିନ ତୁମର।
ପଣ୍ଡିତଟା।
ଆରେ ବାପରେ!
ଏତେରେ କରିବ ନା ଏତେରେ କରିବ କହୁଥିଲ?
ଟୋଲିନରେ।
ଟୋଲୁନ।
ଆନନ୍ଦ ଅଗ୍ରୱାଲ।
ଓ।
ୟେସ୍ ମାରିବୁ, ୟେସ୍ କହିବ।
ତୋ ବାବା ଏତେ
ମାନେ ସେ କହୁ କହୁ ୟେସ୍ ମାରିବୁ। କଣ ହଉଛି କହିଲୁ, ସେଠି ଯୋଉ 500 ଲୋକ ବସୁନାହାନ୍ତି, 500 ଲୋକରେ ମୋ ନାଁଟା ହାଇଲାଇଟ ହଉଛି। ଆରେ, ତାର ପ୍ଲାନ୍ ଅଛି, ପଟାସ କିଣି ମାରିବ। ସେ 500 ଲୋକରେ ନାଁଟା ସେ କେତେ ଜଣ ଲୋକର ନାଁ ନଉଛି? ସାତ ଆଠ ଜଣ।
ସାତ ଆଠ ଜଣ, ହଁ।
ସେ ସାତ ଆଠ ଜଣ ଭିତରେ ନାଁଟା ନଉଛି ନା ନାହିଁ? ସେ ପଟାସ କିଣି ନାଁଟା ନଉଛି ତ 500 ଲୋକ ଶୁଣୁଛନ୍ତି ବିଶୁଛି।
ଆଜି ରାତିର ଖାଇବା ହଉଛି ପଖାଳ, ପଖାଳ ଭାତ।
ଆଉ ଏତେରେ ଦେଖେ ବୁଢାକୁ କେମିତି ହାଇଲାଇଟ କରୁଛି। ସକାଳୁ ଧର୍ମବାଣୀ ଶୁଣେଇ ଶୁଣେଇ ତାଙ୍କୁ ଯଦି ମୁଁ ନ ମାରି ଦେଇଛି,
ଏଭଳିଆ ଟିକେ ଚକଟ ଦିଅ।
ସିଏ ଭାବୁଥିବେ ଇଏ ଉଠୁନଥିବ କି କଣ। ସିଏ ଆଉ ଜାଣିଛି 4ଟାରୁ ମୁଁ ଉଠିକି
ଆମର ଆଜି ବହୁତ ବର୍ଷ ପରେ ଖିଆ ରାତିରେ ପଖାଳ। ମୁଁ ଖାଇନି, ସିଏ ଖାଇଥିଲେ, ଥର ଖଣ୍ଡେ ଖାଇଛନ୍ତି।
ମୁଁ
ଖାଇଛ ନା ତମେ ପଖାଳ? ଆଇଁଷ ଖାଇଥିଲା ବେଳେ ଖାଇଥିଲ। ମୁଁ ଖାଇନି ଏଠି ବହୁତ ଦିନ ହେଲାଣି ପଖାଳ ବି। ମୋ ଭାତଟା ପୁରା ଆମ୍ବିଳି, ଶୁଙ୍ଘୁନ ଟିକେ ହାଣ୍ଡିଆ।
ଦେଇଛି ବୋଧେ।
କୋଉଟା?
ଏଥିରେ।
ହୁଁ, ଏଇଥିରେ ଯୋଉ ଦେଇଛି, ମୋ ତୋରାଣି ଦେଇଛି।
ସେଇଆ କହୁଛି।
କାଇଁ?
ଆମ୍ବିଳି ଲାଗି।
ଏଇ ଲଙ୍କା ଗୁଡାକ ଆଣିଛି, ଏଇ ଲଙ୍କାଟା ଦଳ, ଏଇ ଲଙ୍କାଟା ଥୋଇ ଦେଇଥା। ଶୀଘ୍ର ଶୀଘ୍ର ଆମେ ଖାଇଦେବା, ତାପରେ ଶୋଇପଡ଼ିବା। ଆଉ ସେଥିରେ କ'ଣ କରିବା? ତ ଆପଣମାନେ ଭିଡ଼ିଓରେ ଦେଖିପାରିଲେ ଯେ ଟିକେ ଟିକେ ଭିଡ଼ିଓ ମୁଁ ଦେଇଛି, ବେଶୀ ଦେଇନି। ତାଙ୍କ ଘରର ଭିଡ଼ିଓ ବି ମୁଁ ବନେଇନି, କାହିଁକିନା ତାଙ୍କର ସେଠି ଆମେ ଯାଇଥିଲୁ ଜଣଙ୍କୁ ଦେଖିବା ପାଇଁ, ଦେହ ଖରାପ ତ ସେଠି ଭିଡ଼ିଓ କରିବା ଠିକ୍ ନୁହଁ ମୋତେ ଲାଗିଲା, କାହିଁକିନା ସମସ୍ତଙ୍କର ମନ ଦୁଃଖ। ତ ସେଠି ଆମେ ଭିଡ଼ିଓଟା କେମିତି କରିବା? ଆମେ ଯେତେ ବି ଇଏ କଲେ ବି ସେଟା କରିହେବ କି କୁହନ୍ତୁ? ତ ସେଥିପାଇଁ ତାଙ୍କ ଫ୍ୟାମିଲି ଭିତରେ ମୁଁ ଭିଡ଼ିଓ କରିପାରିଲିନି। ତାଙ୍କର ବି ସମସ୍ତଙ୍କର ମନ ବହୁତ ଖରାପ, ଯେହେତୁ ତାଙ୍କ ପୁଅର କିଛିଟା ହେଇଥିଲା ଆକ୍ସିଡେଣ୍ଟ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇନି। ମୋତେ ବି ଠିକ୍ ଲାଗିଲାନି। ଆପଣମାନେ ଭାବୁଥିବେ ଯେ ପ୍ରାୟ ବ୍ଲଗ୍ରେ ମୁଁ ଦେଖୁଛି ଯେ ଭିଡ଼ିଓ ବନଉଛନ୍ତି, କିନ୍ତୁ ମୁଁ ବନେଇ ପାରିଲିନି, କାହିଁକିନା ମୁଁ ସେତେ ଇଏ ନୁହଁ ଯେ ମାନେ ମୋତେ ଫିଲ୍ ହେଲାନି, କାହିଁକି ନା ମୁଁ ସେଠି ଭିଡ଼ିଓ ବନେଇ ପାରିବି, କାହିଁକିନା ସମସ୍ତେ ଦୁଃଖିତ।